ଆଜି ହେଉଛି ଯେଉଁ ଠାକୁରଙ୍କୁ ଆମେ ସାକ୍ଷାତ ଦର୍ଶନ କରିପାରୁଛୁ, ତାଙ୍କର ପୂଜା। ନମସ୍କାର ସାଙ୍ଗମାନେ, ସ୍ୱାଗତ ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଥିଲା ଶାମ୍ବ ଦଶମୀ, ଯେଉଁଥିରେ ସୂର୍ଯ୍ୟ ଠାକୁରଙ୍କୁ ପୂଜା କରାଯାଏ। ଅଗପତ୍ର, ବାଇଗଣ ପତ୍ର ପକେଇକି ଜାଉ ଡାଲମା ବାଢ଼ି ସୂର୍ଯ୍ୟ ଠାକୁରଙ୍କୁ ପୂଜା କରାଯାଏ। ତ ମୋ ଝିଅ ପାଇଁ ମୁଁ ମାନସିକ କରିକି ଏଇ ପୂଜାଟା ମୁଁ ବି କରେ। ତ ମୁଁ ଏଇଠି ଜାଉ ଡାଲମା କରିଦେଇକି ମୋ ଝିଅ ପାଇଁ ଗଡ଼ଗଡ଼ିଆ ତରକାରୀ ବଢ଼ାଯାଏ। ତ ଚୁଲିରେ ହିଁ ତରକାରୀ ବସିଥିବ ଆଉ ଫୁଟୁଥିବ, ସେଇ ତରକାରୀ ସୂର୍ଯ୍ୟ ଠାକୁରଙ୍କୁ ବଢ଼ାଯାଏ। ତ କଦଳୀ ପତ୍ର ରଖିଦେଇକି ମଝିରେ 7ଟା ବାଇଗଣ ପତ୍ର ଥୋଇ ସେଥିରେ ଜାଉ ଡାଲମା ମୁଁ ବାଢ଼ି ଦେଇଥିଲି। ରେସିପି ବି ମୋ ଗାଁ ବ୍ଲଗର ସୋନାଲି ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ନିହାତି ଦେଖିପାରିବେ। ତ ଜାଉ ଡାଲମା ବାଢ଼ିକି ସେଥିରେ ଟିକେ ମକର ଚାଉଳ ବାଢ଼ି ଦେଇଥିଲି। ତାପରେ ଝୁଣା ଧୂପ ଦେଇକି ସୂର୍ଯ୍ୟ ଠାକୁରଙ୍କୁ ପୂଜା କରିଦେଇଥିଲି। ଆଉ ମୋ ଛୁଆମାନଙ୍କୁ ସଦାବେଳେ ଭଲରେ ରଖନ୍ତୁ, ସୂର୍ଯ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କଲି। ତାଠୁ ବଡ଼ ଖୁସି ମୋର ଆଉ କିଛି ନାହିଁ। ମୋ ଛୁଆମାନେ ସଦାବେଳେ ଭଲରେ, ତାଙ୍କ ଦେହ ସୁସ୍ଥ ରହୁ, ଏଇଆ ମୋତେ ଦରକାର। ଗୋଟେ ମାଆକୁ ତ ସଦାବେଳେ ଏଇଆ ହିଁ ଦରକାର। ତ ଟିକେ ଆଳତି କରିଦେଇ, ବନ୍ଦେଇ ଦେଇକି, ଚଣ୍ଡ କାଢ଼ିକି ଠାକୁରଙ୍କୁ ଦେଇଦେଲି ଆଉ ଆମ ପୂଜାଟି ସମ୍ପୂର୍ଣ୍ଣ କଲି। ମୋତେ ବହୁତ ଭଲ ଲାଗେ ଏଇ ପୂଜା କରିବାକୁ। ଆଉ ରୋଷେଇବାସ ବି ମୁଁ କରେ, ପୂଜା ବି ମୁଁ କରେ। ମୋତେ ବହୁତ ଭଲ ଲାଗେ। ଶାଶୁ ବି କୁହନ୍ତି, ତୁ କର। ପୂଜା ସରିଲା ପରେ ମୁଣ୍ଡିଆ ମାରିଲି। ତାପରେ ଦେଖନ୍ତୁ, ସବୁ ଛୁଆ ବସିକି ଖାଇଲେଣି। ଏଇଟା ମୋତେ ବହୁତ ଭଲ ଲାଗେ, କିଛି ଗୋଟେ ଘରେ ଅକେଜନ୍ ହଉ ଆଉ ଛୁଆମାନେ ବସିକି ଖାଆନ୍ତୁ। ତ ପୂଜାରେ ଛୁଆମାନେ ସବୁ ଖାଇଲେ। ସନ୍ଧ୍ୟାବେଳେ ବୁଢ଼ା ଚକୁଳି ପୂଜା କରାଯାଏ, ଯେଉଁଟାକି ସନ୍ଧ୍ୟାବେଳେ ମୁଁ ପୂଜା କରିଦେଇଥିଲି ବୁଢ଼ା ଚକୁଳି ଚନ୍ଦ୍ରଙ୍କ ପାଖରେ। ସକାଳେ ସୂର୍ଯ୍ୟଙ୍କ ପାଖରେ ପୂଜା ହୁଏ, ରାତିରେ ଚନ୍ଦ୍ରଙ୍କ ପାଖରେ ପୂଜା ହୁଏ। ତ ପୂଜାଟି ମୋର ସମ୍ପୂର୍ଣ୍ଣ ହେଲା। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି 100K କରିଦିଅନ୍ତୁ। ତ ବୁଢ଼ା ଚକୁଳି କରି ସେହିପରି ଭାବରେ ଆଳତି କରିକି ପୂଜା ସମ୍ପନ୍ନ କଲି। ରହିଲି, ଜୟ ଜଗନ୍ନାଥ।